ଲଳିତା କହୁଛନ୍ତି ରାଧାରାଣୀ କି, ରାଧା, ତୁ କ'ଣ ଚାହୁଁଛୁ, କ'ଣ କରିବାକୁ ଚାହୁଁଛୁ? କୃଷ୍ଣ ଆସୁନାହାନ୍ତି କୁଞ୍ଜକୁ, ଏଇ ତ କଥା, କ'ଣ କରିବାକୁ ଚାହୁଁଛୁ? ରାଧାରାଣୀ କହିଲେ, ମୁଁ ଆଜି କଥା ଦଉଛି ଲଳିତା, ଶୁଣ, ବହୁତ ନିନ୍ଦା ସହିଲିଣି, ବହୁତ ଅପମାନ ସହିଲିଣି, ଏ ଶ୍ୟାମ ବୁଝେନି, ଏ ଶ୍ୟାମ ଜାଣେନି, ମୋତେ ଏମିତି ଏମିତି ଅଡ଼ୁଆ ଜାଗାରେ ଆଣିକି ଠିଆ କରେଇ ଦେଇଛି, ନା ମୁଁ ଏପଟକୁ ହଉଛି ନା ସେପଟକୁ ହଉଛି, ନା କୃଷ୍ଣ ମୋତେ ଭଲ ପାଇଲେ, କୃଷ୍ଣ ମୋତେ ନିଜର କରୁଛନ୍ତି, ନା ମୋ ସ୍ୱାମୀ ମୋ ଶାଶୁଘର ଲୋକ ମୋତେ ନିଜର କରୁଛନ୍ତି। ଏ ଲଳିତା, ଥରେ ଭାବିକି ଦେଖ, ମୋ ଜାଗାରେ ଯଦି ତୁ ଥାନ୍ତୁ ତୁ କ'ଣ କରନ୍ତୁ, ଥରେ ଭାବିକି ଦେଖ। ମୁଁ ରାଧା, ଜାଣିଛୁ ଲଳିତା, ମୋର ଜନ୍ମ ନାହିଁ। ରାଧାରାଣୀ କହୁଛନ୍ତି, ବାପା ମା ବୋଲି ମୁଁ ବୃଷଭାନୁଙ୍କୁ ବାପା ଆଉ କୀର୍ତ୍ତିଦାଙ୍କୁ ମା ବୋଲି ଭାବିଛି, କିନ୍ତୁ ବାସ୍ତବରେ ଏମାନେ ମୋ ବାପା ମା ନୁହନ୍ତି, ଏମାନେ ମୋତେ ପଦ୍ମ ଫୁଲରୁ ପାଇକି ଆଣିଥିଲେ। ଏ ଲଳିତା, ସବୁ ଛାଡ଼ି ଦେଇଥିଲି ଜଣଙ୍କ ପାଇଁ, ସବୁ ଛାଡ଼ି ଦେଇଥିଲି, ଏ ସଂସାର ଛାଡ଼ି ଦେଇଥିଲି, ମୋ ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ, ସ୍ୱାମୀ ଘର ଲୋକ, ସାଙ୍ଗସାଥି, ପ୍ରିୟ ମମତା। ମୁଁ ତ ଜାଣିଛି ମୋର କେହି ନାହାନ୍ତି, ମୁଁ ଏକା, ମୋର କୂଳ ନାହିଁ, ମୋର କିଛି ନାହିଁ, ମୁଁ ତାଙ୍କରି କୂଳରେ ହିଁ ପ୍ରତିପାଳିତ ହେଉଛି। ମୁଁ ସବୁ ଛାଡ଼ି ଦେଇଥିଲି, ଆଉ ଯାହା ପାଇଁ ସବୁ ଛାଡ଼ିଥିଲି ସିଏ ଯେତେବେଳେ ମୋଠୁ ଦୂରେଇ ଯାଉଛି, କହ ତ ମୁଁ କାହାର ହେବି? କାହାର ହେବି ମୁଁ? ଆଉ ହଁ, ଆଗରୁ ମତେ ସମସ୍ତେ କହନ୍ତି ଆଗରୁ, ଶ୍ୟାମ ପ୍ରୀତି କୁଆଡ଼େ ଘର ବୁଡ଼ା, ଶ୍ୟାମର ପ୍ରୀତି ଘର ବୁଡ଼ା, ଘର ବୁଡ଼େଇ ଦିଏ। ମୁଁ ଆଗରୁ ଶୁଣିଥିଲି, ଆଉ ଆଜି ମର୍ମେ ମର୍ମେ ଉପଲବ୍ଧି କରୁଛି ଏହା ସତ୍ୟ। ଏ ଲଳିତା, ଲଳିତା କହିଲେ, ହଁ କୁହ। ମୁଁ ତତେ କଥା ଦଉଛି, ଆଜିଠାରୁ କୃଷ୍ଣ ନାଁ ଧରିବି ନାହିଁ। ହଁ, ଆଉ ଶୁଣ, ତମେ ଯେତିକି ସଖୀ ସମୂହ, ଯେତିକି ସଖୀମାନେ ଅଛ, ମୁଁ ତମକୁ କହୁଛି, ଅନୁରୋଧ କରୁଛି, ମୋ ପାଖରେ ତମେ ଆଜିଠାରୁ କେହି କୃଷ୍ଣର ନାମ ମଧ୍ୟ ଧରିବନି। ମୋ ଦେଖିବା ଦୂରେ ଥାଉ, ମୁଁ କେବେ ତା ମୁହଁକୁ ବି ଚାହିଁବିନି, ଆଉ ତା ନାଁ ବି ପାଟିରେ ଉଚ୍ଚାରଣ କରିବି ନାହିଁ। ଏ ସଖୀ, ମୁଁ ବାରମ୍ବାର କ୍ରୋଧିତ ହେଇଛି, ବାରମ୍ବାର ଏମିତି ମତେ ସିଏ ବାରମ୍ବାର ଦଗା ଦେଇ ଚାଲିଛନ୍ତି, ଥରେ ନୁହଁ। ଆଲୋ, ଥରେ ଦଗା ଦେଲେ ସେ ଅଲଗା କଥା, କିନ୍ତୁ ସେ ମତେ ବାରମ୍ବାର ଏମିତି ଦଗା ଦଉଛନ୍ତି, ବାରମ୍ବାର ମୋ ସହିତ ପ୍ରତାରଣା କରୁଛନ୍ତି। ମୁଁ କ'ଣ କରିଛି ତାଙ୍କର? ମୁଁ କ'ଣ କରିଛି? ସବୁ ଗୋପୀମାନେ ତମେ ଯାହା ମୁଁ ତ ସେଇଆ, କିନ୍ତୁ ସେ ମତେ ଅଧିକ ଭଲ ପାଆନ୍ତି, ନିଜର ଅଙ୍ଗ ବୋଲି କହନ୍ତି। ଆଉ ହଁ, ମୁଁ ଛୁଆ ଦିନେ ତାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଥିଲା, ଏକଥା ବି ମୁଁ ଜାଣିଛି। ଛୁଆଦିନେ ମୁଁ ତାଙ୍କୁ ବିବାହ କରିଥିଲି, ସିଏ ମୋର ଇହକାଳ ପରକାଳର ଦେବତା ହେଇଥିଲେ। ତାପରେ ସିନା ମୋ ଜାତକ ସହିତ ତାଙ୍କ ଜାତକ ମେଳକ ହେଲାନି ଏବଂ ଗୋତ୍ର ମଧ୍ୟ ଏକା ଗୋତ୍ର ହେଇଗଲା, ତେଣୁକରି ବିବାହ ହେଇପାରିଲାନି। ସଖିଲୋ, ବିବାହ ହେଇଥିଲେ ନା ସିଏ ମୋତେ? ଯଦି ମୋତେ ବିବାହ କରିଥିଲ, ମୁଁ ତ ତମ ବିବାହିତା ପତ୍ନୀ, କାହିଁକି ମୋ ପାଖକୁ ତମେ ଆସୁନ? କାହିଁକି ମୋତେ ପର କରିଦଉଛ? କାହିଁକି ମୋତେ ତମ ହୃଦୟରୁ ଦୂରେଇ ଦଉଛ? 8 ଦିନ ହେଇଗଲା, ଦିନେ ହେଲେ କୁଞ୍ଜକୁ ଆସିନାହାନ୍ତି। ଜାଣିଛନ୍ତି ସିଏ ଏ 8 ଦିନଟା ମୁଁ କେମିତି କଟେଇଥିବି ବୋଲି? 8 ଦିନ ମୋ ପାଇଁ 8 ଯୁଗ ନୁହଁ, ତାଠୁ ଅଧିକ ସମୟ ନେଇଗଲା। ଲଳିତା କହୁଛନ୍ତି, ରାଧାରାଣୀ, ତୁ ତ ଆଗରୁ କେବେ ଏମିତି ହଉନା। ରାଧା କହିଲା, ନାଇଁ ଲୋ ସଖୀ, ଶାଶୁ ନଣନ୍ଦ ମୋ ପରିବାର ଲୋକ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଜାଣିଛୁ, ମୁଁ ଯୋଉଠି ଶୋଉଛି ମୋ ମୁଣ୍ଡ ପାଖରେ ମୋ ଶାଶୁ ଶୋଉଛି, ମୋ ଗୋଡ଼ ପାଖରେ ମୋ ନଣନ୍ଦ ଶୋଉଛି। ଆଉ ମୋ ସ୍ୱାମୀ ଚନ୍ଦ୍ରସେନା ଗୋଠକୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପଳାନ୍ତି ସିନା, କିନ୍ତୁ ଏବେ ମୁଁ ଲକ୍ଷ୍ୟ କରୁଛି ରାତିରେ 2 ଥର 3 ଥର ଆମ ଘରକୁ ଆସିକି ମୋତେ ଦେଖିକି ଯାଉଛନ୍ତି। କହ ତ, ମୁଁ ସମସ୍ତଙ୍କ ଆଖିରେ ଗୋଟେ ସନ୍ଦେହ ନୁହଁ, ଗୋଟେ ସନ୍ଦେହୀ ଜୀବନ ନେଇକି ମୁଁ ବଞ୍ଚୁନି କାହା ପାଇଁ? ତା ପାଇଁ ନା। ମୁଁ ଆଜିଠୁ କଥା ଦଉଛି, ତା ମୁହଁ ଚାହିଁବିନି। କଣ ଆଜ୍ଞା, ରାଧା ନିୟମ କରିଦେଲେ ମୁହଁ ଚାହିଁବେନି?